କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ମା ସମଲେଇ। ଆମର୍ ଅଞ୍ଚଳରେ କଳା ଆର୍ ସଂସ୍କୃତି ଭରି କରି ରହିଛେ, ସେଥିର୍ଲାଗି ତ ଜିଲ୍ଲା ପ୍ରଶାସନ ଆଡ଼ୁ ବଛରକେ ଥରେ ସବୁ କଳାକାରମାନଙ୍କୁ ଗୁଟେ ମଞ୍ଚ ଦିଆହେଇଛି, ଯେନ୍ଠାନେ କି ସେମାନେ ନିଜର କଳା ଦେଖେଇକରି କେନ୍ତେ କରି ଆଗକେ ବଢ଼ି ପାରବେ। ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ଝାରସୁଗୁଡା ସହରର ସରବାହାଲ ହାଇସ୍କୁଲ ପଡ଼ିଆ ଠାନକେ, ଯେନ୍ଠାନେ କି ମନା ହଉଛେ 22 ନମ୍ବର ବଛର ଦୁଲ୍ ଦୁଲି ମହୋତ୍ସବ, ଯେନ୍ ମହୋତ୍ସବରେ କି ଆମର୍ ଅଞ୍ଚଳ କଳା ସଂସ୍କୃତି ଦେଖାବାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ରାଜ୍ୟନୁ ଆସିଥିବାର କଳାକାରମାନଙ୍କୁ ଏଇ ଜାଗାରେ ଗୋଟେ ସୁଯୋଗ ଦିଆଯାଇଛି। ତ ଆସୁନ୍ ଦେଖମା ଇ ବଛର କେନ୍ତେ କରି ସେମାନେ ଦୁଲ୍ ଦୁଲି ମହୋତ୍ସବ ମାନୁଛନ୍ ଆର୍ ଏଥିର୍ ବାବଦେ କମିଟିର ଲୋକମାନେ ଆଉ ଆସିଥିବାର ନୂଆ କଳାକାରମାନେ କାଣା କହୁଛନ୍।
ମଞ୍ଚକୁ ଆସିବେ ଶ୍ରୀଯୁକ୍ତ ଏଲ୍ ଏନ୍ ମିଶ୍ର, HR ମୁଖ୍ୟ, SMC ହିରମା, ମଞ୍ଚକୁ ସାର୍ ଆପଣଙ୍କୁ ନିମନ୍ତ୍ରଣ ଜଣାଉଛି।
ଝାରସୁଗୁଡା ଜିଲ୍ଲା ମହୋତ୍ସବ ଦୁଲ୍ ଦୁଲି 2024 ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଆଉ ଆଜିର ଏହି ସନ୍ଧ୍ୟାରେ ଅଗଣିତ ଝାରସୁଗୁଡ଼ାବାସୀ ତାଙ୍କର ପରିବାର ସହିତ ଆସିକରି ଏହି ଯାତ୍ରାକୁ, ଏହି ମହୋତ୍ସବକୁ ସେମାନେ ଉପଭୋଗ କରନ୍ତି। କାରଣ ଝାରସୁଗୁଡା ଏକ ଶିଳ୍ପନଗରୀ ଜିଲ୍ଲା। ଏଠାରେ ଗମନାଗମନର ସମସ୍ତ ସୁବିଧା ରହିଥିବାରୁ ରାଜ୍ୟର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ସାଂସ୍କୃତିକ ସମନ୍ୱୟର ହୋଇଥାଏ। ଏଠାରେ ସାମାଜିକ ଅର୍ଥନୈତିକର ବିକାଶ ତଥା ସଦ୍ଭାବନାର ସମ୍ମିଳନ କହିଲେ ଭୁଲ ହେବ ନାହିଁ। ଝାରସୁଗୁଡା ଜିଲ୍ଲାବାସୀଙ୍କର ସମସ୍ତଙ୍କର ସହଯୋଗ ଯେ ସେମାନେ ଏହାକୁ ଅପେକ୍ଷା କରି ରହିଥାନ୍ତି, ତାଙ୍କର ପରିବାର ଧରିକିରି ସେମାନେ ଏହାକୁ ଆସିକିରି 5 ଦିନ ଯାଏଁ ଉପଭୋଗ କରନ୍ତି।
ବେଦାନ୍ତ ପରିବାର ତରଫରୁ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେ ମାନବ, ଆପଣମାନେ ସୁରକ୍ଷା ଶବ୍ଦଟା ଆପଣ ଭୁଲି ଯାଉଛନ୍ତି।
मैं हूं यम, करता हूँ काम ज्यादा, बात मेरा कम। मैं हूं यम। सड़क सुरक्षा जीवन रक्षा, सावधानी हटी दुर्घटना घटी। इसीलिए इस मर्त्य मंडल में हम आए हैं सुचेतन का वार्ता देने के लिए। ନମସ୍କାର ଆଜ୍ଞା, ମୁଁ ଦୁଷ୍ମନ୍ତ କୁମାର ମହାନ୍ତି, ବେଦାନ୍ତ ସିକ୍ୟୁରିଟି ଡିପାର୍ଟମେଣ୍ଟ। ଆଉ ଆମେ ଇଏ ଦୁଲ୍ ଦୁଲି ପ୍ରୋଗ୍ରାମରେ ରୋଡ଼ ସେଫ୍ଟି ଆୱାରନେସ୍ର ବାର୍ତ୍ତା ଦେବା ପାଇଁ ଆସିଛୁ, ସଚେତନାର।
ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ସମ୍ବଲପୁର କଳା ପରିଷଦର କଳାକାରମାନେ। ଆସୁନ୍ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ମା ଆଉ ପଚରିକିନା ବୁଝମା ଆଜି ଯେନ୍ ସମ୍ବଲପୁରୀ ନାଚ ଦେଖାଲେ ସେଥିର୍ ବାବଦେ ଅଧିକା କିଛି।
ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚେନେଲ୍ କେ ସ୍ୱାଗତ। ଆଉ ଆଜ୍ଞା କାଣା କହିବେ, ଆଜି ଆପଣ ଆସିଛନ୍ ଦୁଲ୍ ଦୁଲି ମହୋତ୍ସବ ନିକେ ନିଜର କଳା ପ୍ରଦର୍ଶନ କରବାର ଲାଗି, ତ ଆଜି ଆପଣ କେନ୍ କଳାକେ ଇନେ ଦେଖାଲେ ଆଉ ସେ ସମ୍ବଲପୁରୀ କଳା ଉପରେ କାଣା କହିବେ?
ସବୁଥିରୁ ପହିଲା ଧନ୍ୟବାଦ ଦେବା ଲାଗି ଚାହିଁମୁ ଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲାପାଳ ଝାରସୁଗୁଡ଼ାଙ୍କୁ, ଯେ ଆମକୁ ଆଜି ଇନକେ ଡାକିଛନ୍। ଆଜି ଆମେ ମାଇଲା ଜଡ଼, ବଜିନିଆ, ନଚିନିଆ ତିନିଟା ଅଲଗା ଅଲଗା ଶୈଳୀର ପରିବେଷଣ କଲୁ ଦୁଲ୍ ଦୁଲି ମହୋତ୍ସବ ଝାରସୁଗୁଡ଼ାରେ। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ାର ପବ୍ଲିକ ବହୁତ ଖୁସି ଲାଗଲା, ବହୁତ ଏନକରେଜିଂ ଥିଲେ, ବହୁତ ଖୁସି ଲାଗଲା, ମାନେ ଲୋକେ ନାଚି ଉଠିଲେ ଦେଖିକିରି ଆମର ନାଚ।
ତ ଆଜ୍ଞା ଆଉ ଗୋଟେ କଥା ଜାଣବା ଲାଗି ଚାହିଁମୁ, ଆମର ସମ୍ବଲପୁରୀ କଳା ନିଶ୍ଚିତ ଭାବେ ଆମେରିକା ବିଦେଶ ଯାଇକିନା ବାଜୁଛେ, ତ ସେ ବଜନିଆ ଆଉ ନଚନିଆ ସେ କଳାଟା କେନ୍ତି କରି ନାଚିସନ୍ ଆଉ ସେ କଳା ବାବଦେ ଆମକୁ ଦୁଇ ପଦ କହିବେ।
ସମ୍ବଲପୁରୀ ଲୋକ ସଂସ୍କୃତି, ଲୋକ ପରମ୍ପରା ବହୁତ ସମୃଦ୍ଧ ହେ। ଆମର ଢୋଲ, ଆମର ନିଶାନ, ଆମର ତାସା, ଆମର ଝାଞ୍ଜ ମୁହୁରି ଯେନ୍ ପଞ୍ଚବାଦ୍ୟ ଯେତେବେଳେ ବାଜି ଆସି, ନାଇଁ ନାଚଲା ଲୋକ ବି ନାଚମି ବୋଲି ବାହାରି ଆସନ୍। ଏଇଟା ଆମର ମା ସମଲେଇଙ୍କର ଆଶୀର୍ବାଦ ଅଛେ ପଶ୍ଚିମ ଓଡ଼ିଶାବାସୀଙ୍କର ବୋଲି ଭାବସି।
और हमारा टीम आया है गुवाहाटी से, असम। और आज हम लोगों का प्रोग्राम है कलर्स ऑफ असम, यानी बारे बोरोनिया, जिसको हम बोलते हैं। असम में जितने भी ट्राइब्स हैं, हमारे लोकल ट्राइब्स हैं, उस लोगों के डांस को हम आज रिप्रेजेंट करेंगे। तो मेरा आज अटायर है बोरो का, ये है बोरो, ये कार्बी अटायर में है, ये हाजोंग कार्बी, इधर राभा, और हमारे साथ असम का जितना भी लोक नृत्य है, ये सब डांस परफॉर्मेंस करेंगे हम आज बिहू के साथ एक साथ ही। हम ये दिखाना चाहते कि हमारे असम के जितने भी कलर्स है और जितने भी ट्राइब्स है, हम एक साथ है। माने इसको हम असमीज में बोलते हैं तो অসমীয়া বিহুৱে এটা এনাজৰীৰে বান্ধি ৰাখিছে আমাৰ অসমখন।
Anandini Padhi, core committee member, Dulduli. ଆଜି ଆମର ଦୁଲଦୁଲିର ଦ୍ୱିତୀୟ ସନ୍ଧ୍ୟା। ଆଉ ଦ୍ୱିତୀୟ ସନ୍ଧ୍ୟାରେ ଆମର ଦିନ ବେଲା ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, ଯେଭଳି ବେବି ଶୋ ଥିଲା, ଆମର ବୁଦ୍ଧିଜୀବୀଙ୍କର କୁଇଜ୍ ପ୍ରୋଗ୍ରାମ୍ ଥିଲା, ଆମର କବିତା ଆସର ଥିଲା ଏବଂ ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଜିଲ୍ଲାରୁ, ଜିଲ୍ଲା ବାହାରୁ ଏବଂ ଅନ୍ୟ ଓଡ଼ିଶା ବାହାରୁ ଆସିଛନ୍ତି କଳାକାରମାନେ, ସେମାନଙ୍କର କାର୍ଯ୍ୟକ୍ରମ ଆଉ ଅନୁଷ୍ଠିତ ହେବ। ଏବଂ ଆମ ଗଣରେ ଆଜିକାର ଆମର ଉପସ୍ଥିତ ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ଦୁଲ୍ ଦୁଲି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ।
ନମସ୍କାର, ମୋର୍ ନାଁ କେତକୀ ବୁଦଲା। ଆମେ ଲେକରା ବ୍ଲକନୁ ଆଇଛୁଁ। ଆମକେ ଏନେ ଆସିକିରି ଆମକେ ବହୁତ ଭଲ୍ ଲାଗୁଛେ। ଏତ୍କି ଆମେ ନି ଆସିଥାଇ, କେଭେ ଜୀବନ ବି ନି ଆସିଥାଇ। ଇଟାନୁ ଆମେ ପହଲା ଆସିଛୁଁ। ଆଉ ଆସିକିରି ଆମେ ଦେଖଲୁ, ଆମର୍ ନାଚ ଆମର୍ ହେଇଗଲାନ, ଆମର୍ ନାଚ ଗାନାଟା ହେଇଗଲାନ ବେଲେ ଆମକେ ଆଉ ଖୁସି ଲାଗୁଛେ। ଏଖେନ୍ ଆଉ ବି ଆଉ ଏସୁରୁ ଦେଖଲୁ, ଆଇବା ବର୍ଷ ଫେର୍ ଦେଖମୁ, ଆସିକି ଚେଷ୍ଟା କରମୁ, ଆଉ ଆମକେ ଭଲ୍ ଲାଗଲା। ନମସ୍କାର।
मैं डॉक्टर मीना सोनी। मैं जो एंकर्स का ग्रुप है इस बार, क्योंकि हमारे जिलापाल महोदया का ये मानना था कि सिर्फ लेडीज़ लोग करेंगे, तो हमने जो ऑडिशन टेस्ट लिया था उसमें से 6 को सिलेक्ट किया था और ये 6 मेरे साथ हैं जो ऑडिशन के लिए आई थी और इनका सिलेक्शन हुआ था। कल का जो प्रोग्राम इन्होंने दिया और एंकरिंग किया, सचमुच लोगों से खूब तारीफ़ मिली। और मैं उनकी क्योंकि कोऑर्डिनेटर हूँ और प्रमोद सर हैं, ये भी कोऑर्डिनेटर हैं, हम दोनों ने जितनी मेहनत की और बच्चों ने जो अपना दमखम लगाया, सचमुच तारीफ़ काबिल है। हम सब बहुत प्रसन्न हैं और आशा करते हैं आने वाले भी 3 दिनों का प्रोग्राम काफ़ी अच्छा होगा।
ମୁଇଁ ପ୍ରମୋଦ କୁମାର ମେହେର, ଝାରସୁଗୁଡା ଦୁଲଦୁଲିର ଆମର ଯେନ୍ ମାନେ ସଂଯୋଜନା କରୁଛନ୍, ଏଙ୍କରିଂ କରୁଛନ୍, ତାଙ୍କର ଦାୟିତ୍ୱରେ ମୁଇଁ ଆଉ ମୀନା ସୋନି ମ୍ୟାଡ଼ାମ୍ ଅଛୁ। ଆମେ ଏଇଥର ଚେଷ୍ଟା କରିଛୁ ଯେ ଆମେ ଭଲ ଭାବରେ ଉପସ୍ଥାପନା କରବାର୍ ଲାଗି, ଆଉ ଭଲ ଭାବରେ ଉପସ୍ଥାପନା ହେଇପାରିଲେ ଆମେ ଲୋକଙ୍କ ପାଖକେ ଆମେ ପହଞ୍ଚେଇ ପାରମୁ ତ ଏଇଥି ଆମର୍ ଏଙ୍କର୍ ମାନଙ୍କର ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛେ, ଆଉ ସେମାନେ ବହୁତ ସୁନ୍ଦର ଭାବରେ ଏଟାକେ କରୁଛନ୍, ଆଉ ବହୁତ ଭଲ ଭାବରେ ଆମର୍ ଦୁଲ୍ ଦୁଲି ମଚାନ୍ ଦୁଲକୁବା ଏଥର ଆଉ ଦୁଲକୁଛେ ବି।
ମୋ ନାଁ ସନ୍ତୋଷ ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଉ ଝାରସୁଗୁଡା ମହୋତ୍ସବ ଏ ଯେଉଁ ଦୁଲ୍ ଦୁଲି ମହୋତ୍ସବ ନାମରେ ପରିଚିତ, ଆଗରୁ 2-3 ଥର ଆସିଛି, ଆଉ ଏଇଟା ମୋର ଫୋର୍ଥ ଟାଇମ୍। ଆଉ ମୋତେ ଆସି ବହୁତ ଖୁସି। ଆଉ ଏଇ ପିଲାମାନେ ବି ଆଗରୁ ବହୁତ ପିଲା ଆସିଥିଲେ, ଏଥର ବି କିଛି ନୂଆ ପିଲା ଆସିଛନ୍ତି, ସେମାନେ ବହୁତ ଆନନ୍ଦିତ। ଆଉ ଆଗରୁ ଯେଉଁ ଷ୍ଟେଜ୍ ଆପଣଙ୍କର ହେଉଥିଲା ଭିତରେ, ବଜାର ଭିତରେ, ଏଥର ଆପଣଙ୍କର ବଜାର ବାହାରେ ବହୁତ ସ୍ପେସିୟସ୍ ଅଛି, ବହୁତ ନାଚିବାକୁ ବହୁତ ଆନନ୍ଦ ଲାଗିଲା ପିଲାମାନଙ୍କୁ। ତେଣୁ ମୁଁ ଆଶା କରୁଛି ଆଗକୁ ଯେବେ ମୋତେ ଇନଭାଇଟ୍ କରିବେ ପୁଣି ଆସିବି।
ଆଜି ଦୁଲ୍ ଦୁଲି ମହୋତ୍ସବ ଆଜ ମୁଇଁ ଆସିଛେଁ, ମୋତେ ବହୁତ ଖୁସି ଲାଗୁଛେ। ଆଉ ଝାରସୁଗୁଡ଼ାବାସୀକେ ତ ପହିଲା ମୁଁ ବହୁତ ଧନ୍ୟବାଦ ଦେବି, ଆମର୍ ଜିଲ୍ଲା ପ୍ରଶାସନକେ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆଜ ତାଙ୍କର୍ ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ବଳରେ ଆଜ ଦୁଲ୍ ଦୁଲି ମହୋତ୍ସବ ସମ୍ଭବ ହୋଇପାରିଛେ। ସେଥିର୍ଲାଗି ଦୁଲଦୁଲିର ଆୟୋଜକ କମିଟିକେ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ତ ଆପଣମାନେ ଦେଖିଲେ କେନ୍ତି କରି ଆମର୍ ପଶ୍ଚିମ ଓଡ଼ିଶାର କଳାକାରମାନେ ତାର୍ ସାଙ୍ଗେ ସାଙ୍ଗେ ବାହାର ରାଜ୍ୟରୁ ଆସିଥିବାର କଳାକାରମାନେ ବି ନିଜେ ନିଜର କଳା ପ୍ରଦର୍ଶନ କରିଥିଲେ ଆଉ ଲୋକଙ୍କର ମନକେ ଜିତିଥିଲେ। ଯଦି କହିବାର୍ ଲାଗି ଯିମା, ଢୋଲ ନିଶାନ ତାସାର ତାଲେ ତାଲେ ଆମର୍ ଦୁଲ୍ ଦୁଲି ମଞ୍ଚ ଦୁଲକି ଗଲା। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।